ତୁ ଥରେ ତୋ କଥା ଭଲ ଭାବରେ ଚିନ୍ତା କର। ତୁ କୋଉ ସତୀ ସୀତା କି ମହାସତୀ ଅନସୂୟା କି? କଲେଜ ଯିବା ବାହାନାରେ ତୁ ଯୋଉ ଟୋକାଙ୍କ ପଛରେ ଲାଇନ ମାରୁଛୁ, ଏ କଥା ମୁଁ ଜାଣିନି ଭାବୁଛୁ?
ନାଇଁ ବୋଉ, ଭାଇ ଯାହା କହୁଛନ୍ତି ତାଙ୍କ ନିଜ ଦୋଷ ଗୁଣ ପାଇଁ ସେ ଯାହା କହୁଛନ୍ତି ମଲା ମିଛ କହୁଛନ୍ତି ବୋଉ।
କଣ କହିଲୁ? ମୁଁ ମିଛ କହୁଛି?
ହଁ, ତୁ ମିଛ କହୁଛୁ। ପ୍ରଥମେ ମୋ କଥାର ତୁ ଜବାବ ଦେ। ମଦ ଖାଇ ରାସ୍ତା ଉପରେ ପୂଜାକୁ ଟଣା ଘୋଷରା କରୁଥିଲୁ, ଏ କଥାଟା କଣ ସତ?
ହଁ, ସତ।
ଛି ଛି ଛି, ତୋ ଭଳି ଗୋଟେ ନଷ୍ଟ ଚରିତ୍ର ପୁଅର ମା ମୁଁ କଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ଏଇଥିପାଇଁ କଣ 10 ମାସ 10 ଦିନ ଗର୍ଭରେ ଧରି ଏ ଦୁନିଆ ଦାଣ୍ଡକୁ ତୋତେ ଆଣିଥିଲି? ଆରେ ଏଇ ଆଦର୍ଶ କଣ ତୋ ଭଳି ପୁଅ ପାଖରୁ ମୁଁ ଆଶା କରୁଥିଲି?
ତୁ ମତେ ମାରିଲୁ ବୋଉ।
ହଁ, ମାରିଛି। ତୋ ଭଳି ପୁଅର ମରିଯିବା ଉଚିତ। ତୋ ଭଳି କୁଳାଙ୍ଗାରକୁ ଜନ୍ମ କରି ମୁଁ ଯେ କେତେ ବଡ ପାପ କରିଛି, ଏଇଟା କେବଳ ମୁଁ ଜାଣିଛି। ଆରେ ଆଗରୁ ଯଦି ଜାଣିଥାନ୍ତି ତୁ ଗୋଟେ ମଦୁଆ ମାତାଲିଆ ନଷ୍ଟ ଚରିତ୍ର ହେଇ ଏ ଦୁନିଆ ଦାଣ୍ଡରେ ବାପା ମାଙ୍କ ନାଁ ପକେଇବୁ, ତାହେଲେ ଏନ୍ତୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ତୋର ସେ ଡାଇଲଗ ଆଜି ବନ୍ଦ କର। ଦୁନିଆ ଯାଇ କୋଉଠୁ ପହଞ୍ଚି ବସିଲାଣି, ତୁ ମତେ ଆଦର୍ଶ ଦେଖାଉଛୁ, ଆଦର୍ଶ। ତୋର ସେ ଆଦର୍ଶର ଗନ୍ତା ଘରେ ତାଲା ପକେଇ ମତେ 5000 ଟଙ୍କା ଦେଲୁ, ମୁଁ ଯାଏ।
5000 ଟଙ୍କା? ହେଲେ ଏତେ ଗୁଡା ଟଙ୍କା ତୁ କଣ କରିବୁ? କଣ କରିବ? ସାଙ୍ଗମାନଙ୍କ ସହିତ ବସି ଭାଟିରେ ମଦ ପିଇବ, ଆଉ କଣ କରିବ ସେ?
ତୁ ଚୁପ୍ କର। ଆମ ମା ପୁଅଙ୍କ ଦି ଜଣଙ୍କ କଥା ମଝିରେ ମୁଣ୍ଡ ପୁରେଇଲେ କିଛି ଭଲ ହେବନି କହୁଛି ରେଖା, ବୁଝିଲୁ ବୋଉ? ସାଙ୍ଗମାନଙ୍କ ସହିତ ଆଜି ମୋର ଗୋଟେ ପିକନିକ ପ୍ରୋଗ୍ରାମ ଅଛି। ସାଙ୍ଗମାନେ ମତେ ତେଣେ ବସଷ୍ଟାଣ୍ଡରେ ଅପେକ୍ଷା କରିଥିବେ। ମତେ ଟଙ୍କା ଦେଲୁ, ମୁଁ ଯାଏ।
ଏତେ ଟଙ୍କା ମୁଁ ତୋତେ ଦେଇପାରିବିନି।
ଟଙ୍କା ଦେବୁନି?
ନା, ଦେବିନି। ତମକୁ ଗୋଟେ ହେଲେ ଟଙ୍କା ଦିଆଯିବନି।
ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ମୋ ବିଷୟରେ ବୋଉକୁ ଇଆଡୁ ସିଆଡୁ କହି ଗୋଟେ ଧନ୍ଦା ଲଗେଇଛୁ। ମୁଁ ତୋତେ ଛାଡ଼ିବିନି। ମୁଁ ଆଜି ତ ତଣ୍ଟି ଚିପି ତୋତେ ଶେଷ କରିଦେବି। ଓ ମା ହିସାବରେ ତୁ ମତେ ଥରେ ମାରିଥିଲୁ, ମୁଁ ସହି ଯାଇଥିଲି। ହେଲେ ମୁଁ ପଚାରୁଛି, ଆଉ ଥରେ ତୁ ମତେ କୋଉ ହିସାବରେ ମାରିଲୁ?
ଅନିଲ!
ମା ହେଇ ତୁ ତୋର ମା ପଣିଆ ଯଦି ରଖିଲୁନି, ମୁଁ ମୋର ପୁଅ ପଣିଆ କାହିଁକି ରଖିବି?
କଣ କରିବୁ?
ଯୋଉ ହାତରେ ତୁ ଆଜି ମତେ ମାରିଛୁ, ସେଇ ହାତକୁ ମୁଁ ପୋଡ଼ି ଭାଙ୍ଗିଦେବି।
କଣ କରିବୁ?
ଆରେ କିଏ କେଉଁଠି ଅଛ, ତାଳି ମାର, ତାଳି, ଜୋରସେ ତାଳି ମାର ଭାଇ, ଜୋରସେ ତାଳି ମାର। ଦୁନିଆର ମରି ଜନନୀର ସ୍ନେହ ମମତାର ଉପହାର ଦେବା ପାଇଁ ଆଦର୍ଶବାନ ଗୁଣବନ୍ତ ସୁପୁତ୍ର ଆଜି ତା ମା ଉପରକୁ ହାତ ଉଠେଇଛି। ରିଏଲି ଅନିଲ, କୁରାଳର ଶ୍ରବଣ କୁମାର ବେଲାଳ ସନ୍ନ ଧର୍ମପଦ ଠାରୁ ତୁଇ ବହୁତ ଉଚ୍ଚ।
ଏଇ ତମେ?
ହଁ, ମୁଁ ତମ ସ୍ୱାମୀ ସାମ୍ବାଦିକ ଜଗନ୍ନାଥ ଦାସ କହୁଛି। ତମ ଭଳି ସନ୍ତାନ ବତ୍ସଳ ମାକୁ ସେ ଏମିତି ପୁରସ୍କାର ଦେଇ ଠିକ କରିଛି।
ଠିକ କହିଛ, ଠିକ କହିଛ ତମେ। ସବୁ ଦୋଷ ମୁଁ କରିଛି, ସବୁ ଭୁଲ ହଉଛି ମୋର। ଆରେ ନିଜେ ପକେଇଥିବା ଢେଲାଟା ଆଜି ମୋରି ମୁଣ୍ଡ ଉପରେ ପଡିଯାଇଛି, ଏଥିପାଇଁ ମୁଁ ଦାୟୀ।
ଏଥିପାଇଁ କେବଳ ତମେ ହିଁ ଦାୟୀ।
ନାଇଁ ବାବା, ନାଇଁ। ମୋର କିଛି ବି ଦୋଷ ନାହିଁ। ଭାଇ ମଦ ପିଇ ଏଠି ଆସି।
ଚୁପ୍ କର।
ବି ସେତିକି ଅଧିକାର ଅଛି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ?
ଠିକ କହିଛି ବୋଉ। କଥାଟାକୁ ଅଧିକା ମୋଟା ନ କରି ମତେ 5000 ଟଙ୍କା ଦିଅ, ମୁଁ ମୋ ବାଟରେ ଚାଲିଯିବି।
ଭାଇ, ତୋ ବୟସର ପିଲାମାନେ ରୋଜଗାର କରି ବାପା ମାଙ୍କୁ ପୋଷନ୍ତି, ହେଲେ ତୁ ମଦ ପିଇ ମଦ ମଜଲିସ କରି ତୋ ବାପା ବୋଉକୁ ଧମକ ଦଉଛୁ।
ତୁ ଚୁପ୍ କର। ମୁଁ ପଚାରୁଛି ବାପା, ମତେ 5000 ଟଙ୍କା ଦବ କି ନାହିଁ?
ଦେବି ରେ ପୁଅ, ଦେବି। 5000 ନୁହଁ, 5 ଟଙ୍କା।
5 ଟଙ୍କା?
ହଁ, ସେଇ 5 ଟଙ୍କାର ବିଷ ଖାଇ ତୁ ଯଦି ନିଜେ ଆତ୍ମହତ୍ୟା କରିବୁ, ଆଉ ତୋ ଭଳି ଗୋଟେ କୁଳାଙ୍ଗାରର ମଲା ଖବର ଶୁଣି ମୁଁ ଅତ୍ୟନ୍ତ ମଧ୍ୟ ଖୁସି ହେବି।
You nonsense old man! ତୁ ମୋ ମଲା ମୁହଁ ଦେଖିବାକୁ ଚାହୁଁଛୁ? ତୁ ଏ ଅନିଲ ଦାସର ମଲା ମୁହଁ ଦେଖିବାକୁ ଚାହୁଁଛୁ?
ଭାଇ,
ତାପରେ ମୁଁ ତୋ ମଲା ମୁହଁ ଦେଖିବି।
ଭାଇ, ତୁ ପୁଅ ହେଇ ସେ ତୋ ବାପାଙ୍କୁ ମାରିବା ପାଇଁ ଚାହୁଁଛୁ?
5 ଟଙ୍କାର ବିଷ ଖାଇ ଯୋଉ ବାପା ପୁଅକୁ ମରିଯିବାକୁ କହେ, ସେଭଳି ବାପା ମରିଯିବା ଭଲ।
ବଞ୍ଚି ରହି ସେସବୁ କୀର୍ତ୍ତି କାହାଣୀ ଲେଖିବା ଆଗରୁ ତୁ ମତେ ଶେଷ କରିଦିଅନି। ମୁଁ ମରିଯିବାକୁ ଚାହୁଁନି। ମାର ମତେ ଅନିଲ, ମାର।
ନାଇଁ ବାପା, ଆରେ ଆଉ ଠିଆ ହେଲୁ କାହିଁକି? ବାପା ମାଙ୍କ ଋଣକୁ ପରିଶୋଧ କରିବା ପାଇଁ ଆରେ ବାପଟାକୁ ମାରିଦେ। ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ବନେଇଦେ। ଭାଇ, ପିକନିକ ଯାଇ ନିଶା ପିଇ ମୌଜ ମଜଲିସ କରିବୁ, ହେଲେ ତୁ ବାପାଙ୍କୁ ମାରିଦେବାକୁ ଚାହୁଁଛୁ? ନାଇଁ ଭାଇ, ନାଇଁ, ତୁ ମୋ ବାପାଙ୍କୁ ଛାଡ଼ିଦେ। ଭାଇ, ତୁ ମୋ ବାପାଙ୍କୁ ଛାଡ଼ିଦେ।
ତୋ କଥା ମାନି ମୁଁ ବାପାଙ୍କୁ ଛାଡ଼ିଦେବି ରେଖା, କିନ୍ତୁ ବର୍ତ୍ତମାନ ମୋର 5000 ଟଙ୍କା ଦରକାର। ତୁ ଦେଇପାରିବୁ?
ହେଲେ ଭାଇ, ମୋ ପାଖରେ ଏତେ ଟଙ୍କା ନାହିଁ।
ଅଛି, ଅଛି ନା।
ଭାଇ,
ତୋର କାନ ଫୁଲ ଦିଟା 5000 ଟଙ୍କାରୁ ଢେର ଅଧିକା ହବ।
ନାଇଁ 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 ରେଖା, ସେ କାନ ଫୁଲ ତୁ ତାକୁ ଦବୁନୁ କହିଦେଲି, ଜମାରୁ ଦବୁନୁ ତାକୁ। ବୋଉ, ବାପାଙ୍କ ଜୀବନକୁ କରିଲ କାନ ଫୁଲ ଏତେ ଦାମୀ ହେଇଗଲା? ରେଖା, ଠିକ ଅଛି ଭାଇ। ନାଇଁ ରେଖା, ନାଇଁ, ମୋ କଥା ଟିକେ ଶୁଣ ମା। ତାକୁ ତୁ ନେଇ ସେ କାନ। କଥା ଟିକେ ଶୁଣ ମା।
ବୁଝିଲୁ ରେଖା, ତୁଟା ହଉଛୁ ମୋର ସୁନା ବୋହୂ। ତୋର ଏ କାନ ଫୁଲ ବିକି ପିକନିକ ପାର୍ଟିଟା ଆଜି ପୁରା ଜମିଯିବ। ତାହେଲେ ମୁଁ ଏଥର ଆସୁଛି ବାପା, ଆସୁଛି ବୋଉ, ଆସୁଛି ରେଖା।
ଲକ୍ଷ୍ମୀ, ମୁଁ ଜଣେ ସାମ୍ବାଦିକ। ସମାଜରେ ଘଟିଯାଉଥିବା ଘଟଣା ଦୁର୍ଘଟଣାକୁ ମୁଁ ଦୈନିକ ସମ୍ବାଦପତ୍ରରେ ପ୍ରକାଶ କରେ, କିନ୍ତୁ ମୋ ଘରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ମୁଁ ସମ୍ବାଦପତ୍ର କେଉଁ ପୃଷ୍ଠାରେ ପ୍ରକାଶ କରେନି।
ଶଳା ମଣିଷ ଚାକିରି କଲା ବୋଲି ଶାନ୍ତିରେ ଖାଇପାରିବନି, ପିଇ ପାରିବନି କି ଶୋଇ ପାରିବନି। ଏଟା ପୋଲିସ ଡିପାର୍ଟମେଣ୍ଟର ଦୋଷ ନା ମାଟିଆ ପୋଷାକର ଦୋଷ? ବଡ ବାବୁଙ୍କର କଡା ହୁକୁମ, 49 ନମ୍ବର ଜାତୀୟ ରାଜପଥରେ ଚୋରା ବେପାରୀଙ୍କ ଗାଡି ପାର ହବ, ଧରିବାକୁ ପଡିବ, ନ ଧରିଲେ ଚାକିରି ରହିବନି, ଧରିବାକୁ ପଡିବ। ହେଲେ ନାଇଟ୍ ଡ୍ୟୁଟିର ଦମ ରହିବନି। ଟିକେ ଅମୃତ ପାଣି ନ ପିଇଲେ ନାଇଟ୍ ଡ୍ୟୁଟି କରି ହବନି। ଟିକେ ଅମୃତ ପାଣି ପିଇ ଚଢେଇକି ନାଇଟ୍ ଡ୍ୟୁଟି କରିବା।
ଯିଏ ନ ପିଏ ମଦ ତା ବଂଶ ଯାକ ଗଧ। ମଦକୁ ଉଲଟେଇ ଦେଲେ ଦମ, ଦମ ହେଲେ ଯାଇ ଫୁଲ ନାଇଟ୍ ଡ୍ୟୁଟି, ନହେଲେ ନାଇଟ୍ ଡ୍ୟୁଟି କରିହବନି। କଥାରେ ଅଛି, ଗଞ୍ଜୁଆ ମାଇପ ଧୂଳି ସଳସଳ, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ ଛାତି ଫୁଲେଇ କହିବ ଦେଖ ଆଉଛି ମୋ ଷଣ୍ଡ। ଟିକେ ମଦ ମାରିଦେଲେ ନାଇଟ୍ ଡ୍ୟୁଟି ପୁରା ବୋବା। ନିଶା ନିଶା ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ନିଶା ନିଶା ରାତି, ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ନିଶା ନିଶା ରାତି।
ନାଗା, ମିଶ୍ରିସା, କନେଷ୍ଟବଳ ଭଅଁର ଶୋଇଯାଇଛି। ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ। ଇନ୍ସପେକ୍ଟର ଜୀବନ ଆସିବା ଆଗରୁ ତମେ ଖସି ଚାଲିଯାଅ।
ବିନୋଦ ବାବୁ, ଇନ୍ସପେକ୍ଟର ଜୀବନ ଯଦି?
ଓହୋ, ସେଥିପାଇଁ ତମର ଚିନ୍ତା କରିବାର କିଛି ଦରକାର ନାହିଁ। ଏ ସବ୍ ଇନ୍ସପେକ୍ଟର ବିନୋଦ ବିଷୋୟୀ ଗୋଟେ ପକ୍କା ଖେଳାଳି। ଛକା ପଞ୍ଜାର ଖେଳରେ ଏମିତି ଗୋଟି ଚଲେଇବି, ସେ ଇନ୍ସପେକ୍ଟର ଜୀବନ ତା ଟେର ପାଇବନି।
Thank you Binod, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲ ନାଗା, ଆମକୁ ଠିକ ସମୟରେ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ। କମନ। Okay madam.
Inspector ଜୀବନ, ତୁ ବନିଶୀ ପକେଇ ଯୋଉ ବାଳିଆ ମାଛକୁ ଧରିବା ପାଇଁ ବନ୍ଧ ହୁଡ଼ାରେ ଜଗି ବସିଛୁ, ସେ ଚତୁର ବାଳିଆଟା ବନ୍ଧ ହୁଡ଼ା ଡେଇଁ ଚାଲିଗଲା। ମର ଆବେ ମର।
କୁଆଡ଼େ ପଳେଇ ଯିବୁ ବାପ ଧନ? ଆଜି କନେଷ୍ଟବଳ ଭଅଁର ହାବୁଡ଼ରେ ପଡ଼ିଛୁ ମାନେ ତତେ ଗୁଆ ଘିଅ ମାରିକି ସେକି ଦେବି।
ଆରେ ଛାଡ଼।
ବଡ଼ ବାବୁ!
ଆବେ, ଡ୍ୟୁଟି ନ କରି ଥାନାରେ ଘୁଙ୍ଗୁଡି ମାରୁଛୁ ନୁହେଁ?
ସାର୍, ମୁଁ ଭାବିଲି ସାର୍ ଚୋରା ବେପାରୀ।
Shut up! ବଡ ବାବୁ କହୁଛି।
ବଡ଼ ବାବୁଙ୍କୁ କୁହନ୍ତୁନି ସାର୍, ମୋ ଚାକିରି ଖାଇଦେବେ, ମୁଁ ମରିଯିବି ସାର୍। ମତେ କ୍ଷମା କରିଦିଅନ୍ତୁ ସାର୍, ଏମିତି ଭୁଲ ଆଉ କେବେ କରିବିନି ସାର୍। ମତେ ଏଇଥର କ୍ଷମା କରିଦିଅନ୍ତୁ ସାର୍, ଆଉ କେବେ ଭୁଲ କରିବିନି, ଆଉ ଭୁଲ କରିବିନି।
ଓକେ, ଯାଇ ଦେଖ ବଡ ବାବୁ କୁଆଡେ ଗଲେ। ଯା।
ଠିକ ଅଛି ସାର୍।
ଇନ୍ସପେକ୍ଟର ଜୀବନ ମହାପାତ୍ର, ତୁ ଅନ୍ଧରାଇଜକୁ ଦର୍ପଣ ବିକିବାକୁ ଆସି ଏକ ଆଦର୍ଶ ପୋଲିସ ଅଫିସର ସାଜି ପ୍ରମୋସନ ନେବାକୁ ବସିଛୁ ନୁହେଁ? କିନ୍ତୁ ତୁ ଭୁଲି ଯାଉଛୁ, ଅନ୍ଧ ରାଇଜରେ ଦର୍ପଣର ପ୍ରୟୋଜନ ନାହିଁ, କାରଣ ଏଠି ସମସ୍ତେ ଗୋଟାଏ ଗୋଟାଏ ଅନ୍ଧ।
Oh my God, police ଭ୍ୟାନଟା ମୋ ପଛରେ ଲାଗି ପଡ଼ିଛି। ମୁଁ କ'ଣ କରିବି? କୋଉଠି ଲୁଚିବି? ସେଠି ଗୋଟେ ଭଙ୍ଗା ପୋଲ ଅଛି, ସେଇଠି ମୁଁ ଲୁଚିଯିବି। ହଁ, ସେଇଠି।
ଜଣେ ମେମ୍ବର। Hands up. You are under arrest. Police move.
Yes sir. ଆପଣ ଖାଲି ଅର୍ଡର କରେ, ତା ନଟ୍ ବୋଲ୍ଟଟା ଟାଇଟ୍ କରିଦେବି ସାର୍।
ସେ ବ୍ୟାଗକୁ ସର୍ଚ୍ଚ କର।
Yes sir.
ବ୍ୟାଗଟା ସର୍ଚ୍ଚ କରିବା କିଛି ଦରକାର ନାହିଁ ଇନ୍ସପେକ୍ଟର। ଆପଣଙ୍କ ଅନୁମାନଟା ଏକଦମ ଠିକ। ସେ ବ୍ୟାଗ ଭିତରେ 100 ପିସ୍ ସୁନା ବିସ୍କୁଟ ଅଛି। ଆପଣ ଗୋଟେ କାମ କରନ୍ତୁ ଇନ୍ସପେକ୍ଟର, ସେ 100 ପିସ୍ ସୁନା ବିସ୍କୁଟରୁ ଆପଣ 50% ନେଇଯାଆନ୍ତୁ ଆଉ ମୁଁ 50% ନେଇଯିବି।
ଶଳା, ଧନ୍ୟ କହିବ ତମ ମାଇକିନିଆ ଜାତିକି। ଏଇରକମ ଆମ ବଡ଼ ବାବୁଙ୍କ ନଜର ପଡ଼ିଥିଲେ, ନଜର ନ ପଡ଼ିଥିଲେ ତୁ ତ ଚମ୍ପଟ ମାରିଥାନ୍ତୁ। ତୋ ନଟ୍ ବୋଲ୍ଟ ପୁରା ଟାଇଟ୍ କରିଦେବି।
ହଁ ନା?
ସାର୍।
ଏଇଟାକୁ ଗାଡ଼ି ପାଖକୁ ନେଇ ଚାଲ।
Yes sir.
ଆଉ ବେଶୀ ବାଟ ଆଗେଇଲେ ମରିବୁ।
ଅଧିକା ଚାଲାକି ଦେଖେଇବାକୁ ଚେଷ୍ଟା କରନି, ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। ତୁ ଦାଦା ଭାଇ ପାଖରେ କେତେ ଦିନ ହେଲା କାମ କରୁଛୁ?
ସାର୍, 4-5 ବର୍ଷ ହେଲାଣି।
ଆଉ ଦାଦା ଭାଇ ଏ ସହରରେ ଯେତେ ସବୁ କାରନାମା କରୁଛି, ତୋ ସବୁ ମିଶିବାର ଅଛି ନା? ଆରେଷ୍ଟ କର ଏଟାକୁ।
ଏ ଇନ୍ସପେକ୍ଟର, ଆଜି ପର୍ଯ୍ୟନ୍ତ କେହି ପୋଲିସ ଅଫିସର ଏ ନାଗା ଗୁଣ୍ଡା ହାତରେ ହାତକଡ଼ି ପିନ୍ଧାଇବା ପାଇଁ ସାହସ କରିନଥିଲେ। ସେଥିପାଇଁ ତୋତେ ମୁଁ ଧନ୍ୟବାଦ ଦଉଛି, ଧନ୍ୟବାଦ।
ସବୁ ପୋଲିସ ଅଫିସର ଗୁଣ୍ଡା ବଦମାସ ମାନଙ୍କ ସହିତ ଦୋସ୍ତି କରନ୍ତିନି ବେ। କିଛି ପୋଲିସ ଅଫିସର ଅଛନ୍ତି, ତୋ ଭଳିଆ ବଦମାସ ମାନଙ୍କୁ ଜେଲ ହାଜତରେ ପୁରେଇ ପନିଶମେଣ୍ଟ ଦିଅନ୍ତି, ପନିଶମେଣ୍ଟ।
ଏ ଇନ୍ସପେକ୍ଟର, ନାଗା ଗୁଣ୍ଡା ହାତରେ ହାତକଡ଼ି ପିନ୍ଧେଇ କେତେ ଦିନ ରଖିପାରିବୁ?
ଆବେ, ସେଇଟା ହାତ କଡ଼ି, ସେଇଟା ଛିଣେଇବା ତ ସହଜ ନୁହଁ ବେ। ଆବେ, ନେଇ ଚାଲ, ଏଟାକୁ ହାଜତକୁ ନେଇ ଚାଲ।
ଏ ଇନ୍ସପେକ୍ଟର!
Shut up, rascal.
ଶଳା, ଦାଦା ଦେଖଉଛୁ ଦାଦା। ଥାନାରେ ନେଇ ଏମିତି ଠୁକିବି, ଶଳା ଦାଦାରୁ ଖୁଡ଼ି ହେଇଯିବୁ। ଚାଲ ବେ ଶଳା।
मिस्टर इंडिया, सारे जहां से अच्छा हिंदुस्तान हमारा। ମଦର ଇଣ୍ଡିଆର ବୀରପୁତ୍ର ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଏମାନଙ୍କ ଭିତରୁ ତମେ ହଉଛ ଜଣେ ମହାନ ସୈନିକ। ତମର ସାହସ, ଧୈର୍ଯ୍ୟ, କର୍ତ୍ତବ୍ୟ ଆଉ ଦେଶ ସେବାକୁ ମୁଁ ସେଲୁଟ ଜଣାଉଛି, salute. Really, you are great young man, you are great.
Inspector ଜୀବନ ନାଗା ଗୁଣ୍ଡାକୁ ଆରେଷ୍ଟ କରି ନେଇଛି। ଯଦି ମାଡ଼ ଭୟରେ ସେ ଶଳା ନାଗା ସବୁ ସତ କଥା କହିଦିଏ, ତାହେଲେ ମୋ ଅବସ୍ଥା କଣ ହବ?
ଛଟପଟ ହେଇମାରିବୁ, ତତେ କେହି ବଞ୍ଚେଇ ପାରିବେନି।
ଆବେ, କିଏ କିଏ ତୁ?
ମୁଁ କିଏ? ତୁ ମତେ ଚିହ୍ନି ପାରୁନୁ? ମୁଁ ମହାକାଳ ରାତ୍ରିଚର, ଏକ ଜୀବନ୍ତ ପ୍ରେତ। ମୋ ରକ୍ତ ଦରକାର, ରକ୍ତ, ଅତ୍ୟାଚାରୀ ପାପୀ ମାନଙ୍କର ରକ୍ତ।
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ତୁ ଜାଣୁ ମୁଁ କିଏ?
ତୁ କିଏ? ତୋ ଭଳି ଜଣେ ମହାପୁରୁଷକୁ ଅନ୍ୟ।
କେହି ନ ଚିହ୍ନିଲେ ବି ମୁଁ ତତେ ଠିକ ଚିହ୍ନିଛି ବିନୋଦ ଭାଇ। ତୁ ଗୋଟେ ଅମଣିଷ, ରକ୍ତ ଶୋଷା ଜୋକ।
ତାମାନେ ତୁ ମତେ ଚିହ୍ନିଛୁ?
ହଁ, ଯିଏ ମୋ ସୁନା ସଂସାରକୁ ଉଜାଡ଼ି ଦେଇ ମତେ ଗୋଟେ ପାଖଳ ସଜେଇ ଦେଲା, ତାକୁ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି?
ତାମାନେ ତୁ ଗଗନ ମହାନ୍ତି? ତୁ ଶଳାଟା ଏଯାଏ
ବଞ୍ଚିଛି କେବଳ ତୋ ପାଖରୁ ପ୍ରତିଶୋଧ ନେବା ପାଇଁ। ଦୁଃଖ ଆଉ ହତାଶାର ଲୁହ ନ ପିଇ ଯନ୍ତ୍ରଣାରେ ଛଟପଟ ହେଇ ବଞ୍ଚିଛି କେବଳ ତୋ ପାଖରୁ ପ୍ରତିଶୋଧ ନେବା ପାଇଁ। ଜୋଖା କଚେରୀରେ ତୋର ସିନା ବିଚାର ହେଲା ନାହିଁ ପାପି, ଆଜି ମୁଁ ତୋ ବିଚାର ମୋ କଚେରୀରେ କରିବି। ମୁଁ ତୋ କାଟି ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ସାମ୍ବାଦିକ, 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 ସାମ୍ବାଦିକଟା ମୋ ସହିତ ଟକ୍କର ଦେଇଛି ମାନେ ମୁଁ ତାକୁ କେବେ ଛାଡ଼ିବିନି ମହାନ୍ତି।
ଠିକ କହିଛନ୍ତି। ସାମ୍ବାଦିକ କଥା ଆପଣ ଜମା ଚିନ୍ତା କରୁଛନ୍ତି ସାର୍। ତା ଘରେ ଯେମିତି ନିଆଁ ଲାଗିବ, ତା ବ୍ୟବସ୍ଥାଟା ମୁଁ କରିଦେଇ ଆସିଛି ନା।
ତାମାନେ?
ତା ମାନେ ତା ଘରେ ଯେମିତି ନାଟ ଲାଗିବ, ଆଗ ତା ପୁଅ ଅନିଲ ଦାସକୁ ଆମ ହାତ ମୁଠାକୁ ଆଣିବାକୁ ପଡିବ ସାରେ। କଥାରେ ଅଛି ସାରେ, ଘର ଢିଙ୍କି କୁମ୍ଭୀର ଆଉ ଅଣ୍ଟି ଛୁରୀ ତଣ୍ଟି କାଟେ। ତା ପୁଅ ଅନିଲ ଦାସ ହାତରେ ଆମେ ତା ପରିବାରରେ ନିଆଁ ଲଗେଇଦେବା, ଆଉ ସେଇ ନିଆଁରେ ତା ପରିବାର ଜଳି ପୋଡି ପଞ୍ଚ ମରିଯିବେ।
କିନ୍ତୁ ତା ପୁଅ?
ଆମ କଥାରେ ରାଜି ହବ କି ନାହିଁ, ଏଇ କଥା କହୁଛନ୍ତି ସାର୍। ସେ ବ୍ୟବସ୍ଥା ଆପଣ କରିବେ। ମୁଁ ତାକୁ ଆପଣଙ୍କ ପାଖକୁ ଡାକିଛି, ଏଇନିକା ଆସିକିରି ପହଞ୍ଚିବ। ଏଇ ତ ଆସିଲେଣି ଆଉ।
ନମସ୍କାର ଦାଦା ଭାଇ, ଆପଣ ମତେ ଡାକିଥିଲେ?
ମହାନ୍ତିଙ୍କ ପାଖରୁ ସବୁ ଶୁଣିଲା ପରେ ମୁଁ ତମକୁ ଡକେଇବାକୁ ବାଧ୍ୟ ହେଲି, କାରଣ ଆମ ଲାଇନରେ କାମ କରିବା ପାଇଁ ତମ ଭଳି ଜଣେ ସ୍ମାର୍ଟ ସଚ୍ଚୋଟ ୟଙ୍ଗ ମ୍ୟାନର ଆବଶ୍ୟକତା ଅଛି। ତମେ ଆମ ଲାଇନରେ କାମ କରିବ ତ?
ଆପଣଙ୍କ ଲାଇନରେ ମାନେ?
ଆରେ, ଖାଇବା, ପିଇବା, ରହିବାର ସବୁ ବ୍ୟବସ୍ଥା ଅଛି। ଆଉ ତା ଛଡା ମାସକୁ 20,000 ଟଙ୍କା ଦରମା ମଧ୍ୟ ଦେବି।
ବୁଝିଲ ବାବୁ, ତମେ ଯଦି ଅଧିକା ଡ୍ୟୁଟି କରି ଅଧିକା ନାଟ ଲଗେଇବ, ତାହେଲେ ଅଧିକା ଟଙ୍କା ବି ପାଇବ। କଣ କହୁଛ? ଆମ ସାର କଥା ରାଜି?
ଏଥର ଚିନ୍ତା କରି କୁହ, ତମେ ଆମ ଲାଇନରେ କାମ କରିବ ତ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ସାର୍, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଆମ କଲେଜରେ ପୂଜା ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, କିନ୍ତୁ ସେ ହାରାମଜାଦି ପୂଜା ମତେ ଘୃଣା କରି ମୋ ଗାଲରେ ଥାପଡ଼ ଦେଇଛି, ଥାପଡ଼। ଆଉ ମୁଁ ତାକୁ ମ୍ୟାରେଜ କରି ତାଠାରୁ ପ୍ରତିଶୋଧ ନେବାକୁ ଚାହେଁ। ସେଥିପାଇଁ ଆପଣ ମତେ ଟିକେ ସାହାଯ୍ୟ କରିବେ ସାର୍।
ଏ ଦାଦା ଭାଇ ତମକୁ କଥା ଦଉଛି ଆମେ, ତା ସହିତ ତମର ବାହାଘର ହବ, ଆଉ ତାପରେ ତମେ ତାଠାରୁ ମନ ଇଚ୍ଛା ପ୍ରତିଶୋଧ।
ବୁଝିଲ ବାବୁ, ତମ ଚାକିରିଟା ପୁରା ଫାଇନାଲ ହେଇଗଲା ବୋଲି ଜାଣ। ଆଉ ସାର୍ କଥା ଦେଇଛନ୍ତି ମାନେ ପୂଜା ସହିତ ତମର ବାହାଘର ହେଇଯିବ।
ଧନ୍ୟବାଦ ସାର୍। ଋଣ ଏ ଜୀବନରେ କେବେ ସୁଝି ପାରିବିନି। ଏଥର ମୁଁ ଆସୁଛି ସାର୍।
ନାଇଁ ନାଇଁ ଅନିଲ ବାବୁ, ସାରଙ୍କ ଘରକୁ ପ୍ରଥମ ଥର ପାଇଁ ଆସିଛ, ଏମିତି ଖାଲି ହାତରେ।
ୟା ପୁଅ ଅନିଲ ଦାସକୁ ଆମକୁ ହାତ ମୁଠାକୁ ଆଣି ପକେଇଲେ। ୟା ପୁଅ ଏମିତି ନାଟ କରିବେ, ସେ ଶଳା ପୂଜାଟା ମରିବ। ଆଉ ପଣସ ଖାଇବେ ଆପଣ, ଆଉ ଅଠାଟା ବଳ ହବ ଏ ଶଳା ଅନିଲ ଦାସ।
ମହାନ୍ତି!
ଆଜ୍ଞା।
ମୁଁ ଚାହୁଁଥିଲି ପୂଜାକୁ ମୋ ଲାଇନରୁ ହଟେଇ ଦେବାକୁ, କିନ୍ତୁ ଅନିଲ ଚାହୁଁଛି ତାଠାରୁ ପ୍ରତିଶୋଧ ନବ, ପ୍ରତିଶୋଧ। ଓ ଦାଦା ଭାଇ, ତୋ ସହିତ ଦୁଶ୍ମନୀ ଜମା ଭଲ ନାହିଁ।
ନମସ୍କାର ଦାଦା ଭାଇ।
ଆରେ ଆସ ଆସ ଆସ, ସବ୍ ଇନ୍ସପେକ୍ଟର, ଆସ।
ବାବୁ ଆଇଲେଣି।
ହଁ, ତମେ ସେଦିନ ମତେ ସାହାଯ୍ୟ କରିନଥିଲେ ମୋର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଯାଇଥାନ୍ତା।
ଦାଦା ଭାଇ, ଆପଣ ଭଲ ଭାବରେ ଜାଣିଛନ୍ତି ଏ ସବ୍ ଇନ୍ସପେକ୍ଟର ବିନୋଦ ବିଷୋୟୀ ତା ଜୀବନରେ କେବେ ବେଇମାନି କରିବା ଶିଖିନି।
ନା।
ଆଉ ସେଦିନ ଯଦି ମୁଁ ନାଗା ଗୁଣ୍ଡାକୁ ଛାଡ଼ି ନଥାନ୍ତି, ଆପଣ ବଡ଼ ଅଡୁଆରେ ପଡ଼ିଥାନ୍ତେ।
ହନି, ଆଉ କି କଥା କହୁଛନ୍ତି ସାର୍?
ମହାନ୍ତି।
ଆଜ୍ଞା।
ଆମ ସବ୍ ଇନ୍ସପେକ୍ଟରଙ୍କ ପାଇଁ କିଛି ବ୍ୟବସ୍ଥା କର।
କି କଥା କହୁଛନ୍ତି ସାର୍? ପୋଲିସ ବାବୁ ଆମ ପାଇଁ କେତେ ନାଟ ଲଗେଇକିରି କେତେ କଣ କରିଛନ୍ତି। ତାଙ୍କ ପାଇଁ ବ୍ୟବସ୍ଥା ନ କଲେ ତାଙ୍କ ମନ ଖରାପ ହବ। ଲିସା ମ୍ୟାଡାମ, ଲିସା ମ୍ୟାଡାମ, ପୋଲିସ ବାବୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ସୋମରସ ଆଣ।
ଦାଦା ଭାଇ, ଯେତେ ଶୀଘ୍ର ସମ୍ଭବ ସେ ଶଳା ଇନ୍ସପେକ୍ଟରର କିଛି ଗୋଟେ ବ୍ୟବସ୍ଥା କର।
ହଁ।
ତା ନଜର ଆପଣଙ୍କ ବିଜନେସ୍ ଉପରେ ପଡ଼ିଛି ମାନେ ଆପଣ ବଡ଼ ଅଡୁଆରେ ପଡ଼ିବେ।
ସବ୍ ଇନ୍ସପେକ୍ଟର, ମୁଁ ସେଇ ଇନ୍ସପେକ୍ଟର ଜୀବନ ମହାପାତ୍ର ପାଇଁ ଅଲରେଡି ପ୍ଲାନ୍ କରିସାରିଛି। ସେ ଖୁବ ଶୀଘ୍ର ଏରିଆ ଛାଡ଼ି ଯିବା ପାଇଁ ବାଧ୍ୟ ହବ।
ହଁ, ଠିକ ଠିକ ଠିକ। ସେ ଯିବନି କେମିତି? ୟାକୁ ଏ ନାଟ ଲଗେଇକିରି ଖେଳଟା କରିଦେବେ ନା। ହଁ।
ହଁ, ଆଉ ତମେ ତମ ପ୍ରମୋସନ କଥା କହୁଥିଲ। ମୁଁ ହୋମ ମିନିଷ୍ଟରଙ୍କୁ କହି ତମର ପ୍ରମୋସନ କଥା ନିଶ୍ଚୟ କରିବି।
ହଁ, ଲିସା ମ୍ୟାଡାମ।
ଆଉ ତମ ଭଳି ସବ୍ ଇନ୍ସପେକ୍ଟରର ପ୍ରମୋସନ ନହେଲେ ଏ ଦାଦା ଭାଇର ବିଜନେସଟା ଚାଲିବ କେମିତି?
ଆପଣ ଠିକ କହିଲେ ଦାଦା ଭାଇ।
ଆଉ ମୋ ପାଇଁ ନାହିଁ?
ଅଛି ମହାନ୍ତି।
ଏ କରିଛନ୍ତି ଆଉ କେତେ ନାଟ କରିଛନ୍ତି, ତାକୁ ନଦେଲେ ମନ ଖରାପ ହେବନି? ଆରେ, ମୁଁ କଣ କହୁଥିଲି କି, ଆପଣଙ୍କ ହାତରୁ ପଇସାଟା ନେଲେ ସେ ଟିକେ ବହୁତ ଖୁସି ହୁଅନ୍ତେ।
Take it, Inspector. ଆରେ, ଏଇଟା ତମର ପର୍ସେଣ୍ଟ।
ମାନେ?
ଆରେ, ମାନେ ତମ ଭଳି ସବ୍ ଇନ୍ସପେକ୍ଟରକୁ ପ୍ରମୋସନ ନଦେଲେ ଦାଦା ଭାଇର ବିଜନେସଟା ଚାଲିବ କେମିତି?
ହେଲେ ଦାଦା ଭାଇ, ମୁଁ କଣ କହୁଥିଲି, ମୋ ପ୍ରମୋସନଟା ଟିକେ ଶୀଘ୍ର କଲେ ହେବନି?
ନିଶ୍ଚୟ ନିଶ୍ଚୟ, ମୁଁ ହୋମ ମିନିଷ୍ଟରଙ୍କୁ କହିଛି, ତାଙ୍କ ତମ ପ୍ରମୋସନଟା ଖୁବ ଶୀଘ୍ର ହେଇଯିବ।
ସତରେ ଦାଦା ଭାଇ, ଆପଣ କେତେ ମହାନ।
ମୁଁ ମହାନ ନ ହେଇଥିଲେ ଏମିତି କଣ ତାଙ୍କ ଘରେ ଦିନ ରାତି ନାଟ ଲାଗୁଥାନ୍ତା?
ବାह ବିନୋଦ ବାବୁ, ବାହ!
ସାର୍, ଆପଣ?
ମୁଁ ଦେଖିବାକୁ ଆସିଥିଲି ତମେ ଡ୍ୟୁଟି କରିବାକୁ ଆସି କେଉଁଠି କି ପ୍ରକାର ଡ୍ୟୁଟିଟା କରୁଛ।
ସାର୍, ମାନେ
Shut up, nonsense! Air condition ରୁମରେ ବସି ଏ କ୍ରିମିନାଲ ମାନଙ୍କ ସହିତ ମଦ ମିଶି ପିଇ ତମେ ଅଏସ କରୁଛ, ନୁହଁ?
ସାର୍, ମୁଁ କଣ କହୁଥିଲି,
But remember, ଆଜି ଯେତେବେଳେ ତମେ ମୋ ଆଖିରେ ଧରା ପଡିଯାଇଛ, ଭାବିନିଅ ତମ ଚାକିରିରେ ନାଲି ଗାରଟା ପଡିଗଲା। ବାହାର କର, ବାହାର କର କହୁଛି।
ସାର୍, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି। ଏଇ କିଛି ସମୟ ଆଗରୁ ସେ ପକେଟରେ ପୁରେଇଥିବା କଳା ଟଙ୍କା ଗୁଡାକୁ ବାହାର କର, ଶୀଘ୍ର ବାହାର କର କହୁଛି।
ବାହାର କରୁଛି ସାର୍।
ଦାଦା ଭାଇ, ଟଙ୍କା ଲାଞ୍ଚ ଦେଇ ଗୋଟେ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରକୁ କିଣା ଯାଇପାରେ। But remember, ଆଇନକୁ କେବେ କିଣା ଯାଇପାରେ ନା। ବିନୋଦ ବାବୁ, ଏ ରାସ୍କାଲଟା ହାତରେ ହ୍ୟାଣ୍ଡକଫ ଲଗାଅ।
କଣ ହେଲା? ମୋ ଫ୍ଲାଟରେ ଠିଆ ହେଇ ମତେ ହ୍ୟାଣ୍ଡକଫ ପିନ୍ଧେଇବା ଧମକ ଦଉଛୁ? କିଏ ବେ ତୁ?
ଏବେ ତୋ ବାପା ପୋଲିସ ଇନ୍ସପେକ୍ଟର ଜୀବନ ମହାପାତ୍ର।
ଇନ୍ସପେକ୍ଟର!
Shut up, nonsense!
ହଉ ପୋଲିସ ବାବୁ, ଆଉ ମୁଁ ଦେଖୁଛି ତମ ଚାକିରି ପିତା ଲାଗିଲାଣି, ଆଉ ତା ନହେଲେ ଆଉ ତମେ ଆମ ସାରଙ୍କୁ ହାତ କଡ଼ି ପିନ୍ଧିବାକୁ କଣ?
ଇନ୍ସପେକ୍ଟର, ମତେ ହାତ କଡ଼ି ପିନ୍ଧେଇବା ଆଗରୁ ମୁଁ ଜାଣିବାକୁ ଚାହେଁ ମୋର ଅପରାଧଟା କଣ?
ତୋ ଅପରାଧର ଡାଏରୀଟା ମୋ ଫାଇଲ ଭିତରକୁ ଆସିନି ଦାଦା ଭାଇ, କିନ୍ତୁ ଗୋଟେ ପୋଲିସ ଅଫିସରକୁ ଲାଞ୍ଚ ଦେବା ମାମଲାରେ ମୁଁ ତତେ ଆରେଷ୍ଟ କରୁଛି। ବିନୋଦ ବାବୁ, ଆରେଷ୍ଟ ହିମ୍।
ସାର୍, କିନ୍ତୁ ସାର୍, ହାତ କଡ଼ି ମୋ ପାଖରେ ନାହିଁ।
ହାତ କଡ଼ିଟା ମୋ ପାଖରେ ଅଛି। Arrest him.
Okay sir.
ଆବେ ଇନ୍ସପେକ୍ଟର, ଗୋଟେ ଘାଇଲା ବାଘକୁ ତୁ ହାତକଡ଼ି ପିନ୍ଧେଇବାର ଚେଷ୍ଟା କରୁଛୁ। ବାଘଟା ତୋର ମାଂସ ଖାଇଯିବ, ତୋ ରକ୍ତ ପିଇଯିବ, ତୋ ରକ୍ତ।
ତୋ ଭଳିଆ କେତେ ବଡ ବଡ ମହାବଳ ବାଘକୁ ମୁଁ ଦାନ୍ତ ଭାଙ୍ଗି ଯନ୍ତାରେ ପୁରେଇ ପୋଷା ମନେଇ ଶାସନ କରିଛି, ଶାସନ ବେ। ଆବେ, ତୁ ତ ଗୋଟେ ଛାର ଗଧିଆ ଛୁଆଟା ବେ। ଚାଲ, ମୋ ହାଜତକୁ ଚାଲ। ବିନୋଦ ବାବୁ, ଏଟାକୁ ହାଜତକୁ ନେଇ ଚାଲ।
Okay sir.
ଆବେ ଇନ୍ସପେକ୍ଟର, ମୁଁ ବି ଦେଖିବି, ମୁଁ ବି ଦେଖିବି ତୁ କେତେ ପାୱାରଫୁଲ ଇନ୍ସପେକ୍ଟର। ମୁଁ ବି ଦେଖିବି ତୋ ହାଜତର ତାକତ କେତେ, ମୁଁ ବି ଦେଖିବି ତୋ ଆଇନର ତାକତ କେତେ, ମୁଁ ବି ଦେଖିବି ତୁ ମତେ ହାଜତରେ କେତେ ଦିନ ଅଟକେଇ ରଖିପାରିବୁ। ଓ ଦାଦା ଭାଇ,
ସପନଟାକୁ ମାଟି କରିଦେଲେ। ସପନରେ କି ସରଗର ଅପ୍ସରୀ ସୁନ୍ଦରୀ ଝିଅ, ପୁରା ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ଭଳିଆ ନୀଳ, ଓ ସତେ କି ଚିକେନ ଝୋଳ, ଦେଖିଲେ ଝରୁଛି ନାଳ। ଆଉ କଣ ସେ ସୁନ୍ଦରୀ ରୂପଶ୍ରୀ ଆଉ ସପନରେ ଦେଖା ଦବ? ଆଉ ଦେଖା ଦବନି, ଆଉ ଦେଖା।
Hello mister.
ତମେ ଏଇ ବେଶରେ ପୁଣି ଏଇଟାରେ?
ମୁଁ ଏଇ ଥାନାକୁ ବଦଳି ହେଇ ଆସିଛି।
ଭଲ, ଭାରି ଭଲ। ତମେ ଏଠିକି ଆସିଛ ମାନେ ତମର ଅସୁବିଧା କିଛି ହବନି। ତମର ଦୁଃଖ ସୁଖ ଭଲ ମନ୍ଦ ସବୁ ମୁଁ ବୁଝିବି। ତମର ଅସୁବିଧା କିଛି ହବନି। ଆଚ୍ଛା ମ୍ୟାଡାମ, ତମ ନାଁଟା କଣ?
ମୋ ନାଁ ମଲ୍ଲି।
ମଲ୍ଲି? ମଲ୍ଲି ଫୁଲ, ଫୁଲ ମଲ୍ଲି ଏକଦମ ମିଶି ଯାଉଛି। ଆଚ୍ଛା ମ୍ୟାଡାମ, ତମ ଘର କୋଉଠି?
ମୋ ଘର ରାଣୀତାଲ।
ହୁଁ?
ରାଣୀତାଲ।
ରାଣୀତାଲ ଚଣ୍ଡିଖୋଲ, ଚଣ୍ଡିଖୋଲ ରାଣୀତାଲ। ତା ମାନେ ତମେ ସେଇ କି?
ସେଇ ମାନେ? ସେଇ ମାନେ ସେ ଫୁଲଟା କିଏ?
ସେ ଫୁଲଟା ମୋ ପ୍ରେମିକା। ମୁଁ ତାକୁ ଭାରି ଭଲ ପାଏ। ସେ ଦେଖିବାକୁ ଭାରି ବ୍ୟୁଟିଫୁଲ। ତା ଘର ଚଣ୍ଡିଖୋଲ। ଆଚ୍ଛା ମ୍ୟାଡାମ, ତମେ ହେଇଛ ନା?
ହେଇଛି ମାନେ?
ତମେ ହେଇଛ ନା?
ଆରେ ହେଇଛି ମାନେ?
ବାହା?
ନା।
ତମେ ହେଇନ?
ନା, ହେଇନି।
ସତ କହୁଛ, ତମେ ଏଯାଏଁ ହେଇନ?
ନା, ହେଇନି। ଏଠିକି ଆସିଲ।
ସତ କହୁଛ, ତମେ ହେଇନ?
ନା, ହେଇନି। ତମକୁ ହେବି ବୋଲି ତ ଏଠିକି ଆସିଛି।
ସତରେ କଣ?
ହଁ।
ଆଉ କିଛି କହିହବନି। ଆଉ ଏଥର ପ୍ରେମ ଡାଏରୀ ଖୋଲ, ଦୁନିଆକୁ ଖୋଲିଦବ ହଲଚଲ।
ତମେ ଜାଣିଛ ନା, ମୁଁ ପରା ଫୁଲ।
ବୋଲି ଧରୁନ।
ଏତେ ଦିନ ପରେ ପାଇଛୁ ମାନେ ଆଉ ଛାଡ଼ିବ?
ଏଇଟା ଥାନା, ଏଇଟା ଘର ନୁହଁ। ଆମେ ପୁଣି ଡ୍ରେସରେ ଅଛୁ। ଏଠି ବଡ଼ ବାବୁ ଦେଖିବେ।
ତମେ ଦିଟା ଏଠି କଣ କରୁଛ?
ଡ୍ୟୁଟି କରୁଥିଲୁ ସାର୍।
ଆଚ୍ଛା ଫୁଲ, ଗୋଟେ କ୍ରିମିନାଲକୁ ଧରିବା ପାଇଁ ତମକୁ ସିଭିଲ ଡ୍ରେସରେ ତା ପାଖରେ କିଛି ଦିନ ରହି ଆମକୁ କିଛି ଇନଫର୍ମେସନ ଦେବାକୁ ପଡ଼ିବ।
ୟେସ୍ ସାର୍, ମୁଁ ଆପଣଙ୍କ କଥାରେ ରାଜି।
Good, very good.
Sir, ଫୁଲ ଏ ଥାନାରୁ ଚାଲିଗଲେ ଘରଟା ପାଗଳା ହେଇଯିବ ସାର୍।
ତମେ କେମିତି ପାଗଳ ନ ହବ, ସେ ମେଡିସିନଟା ମୁଁ ତମକୁ ନିହାତି ଦେବି।
ତା ମାନେ ସାର୍, ଆପଣ ମୋ ନଟ୍ ବୋଲ୍ଟ ଟାଇଟ୍ କରିଦେବେ?
ଫୁଲ।
ସାର୍।
ତମେ କେଉଁଠିକି ଯାଇ କେତେବେଳେ କଣ କରିବାକୁ ପଡ଼ିବ, ମୁଁ ତମକୁ ଠିକ ସମୟରେ ବୁଝେଇଦେବି। ତମେ ଏବେ ଆସିପାର।
Yes sir.
Constable ଫୁଲ, ତମେ ଜାଣି ରଖିବା ଉଚିତ, ଏଇଟା ଥାନା, ପ୍ରେମ କରିବାର ପାର୍କ ନୁହଁ। ଏ ପୋଷାକର ଅବମାନନା କଲେ ମୁଁ ତମକୁ ସସ୍ପେଣ୍ଡ କରିବାକୁ ବାଧ୍ୟ ହେବି। ଅଣ୍ଡରଷ୍ଟାଣ୍ଡ?
Yes sir.
ଯାଅ, ବିନୋଦ ବାବୁଙ୍କୁ ଡାକିଦେବ।
Yes sir.
Sir, ମତେ ଡାକିଲେ କି ଆପଣ?
ହଁ, ବିନୋଦ ବାବୁ।
ସାର୍।
ଥରେ ୱାର୍ଣ୍ଣିଂ ଦେଲା ପରେ ଆଉ ଥରେ ଏମିତି ଭୁଲ କରିବାକୁ ତମେ ସତ୍ସାହସଟା କଲ କେମିତି?
ସାର୍।
ତମେ ଜାଣିପାର ତମେ କରିଥିବା ଭୁଲ ପାଇଁ ପନିଶମେଣ୍ଟଟା କଣ ହେଇପାରେ?
ଜାଣେ ସାର୍, ଆପଣ ଚାହିଁଲେ ମୋ ଚାକିରି ଚାଲି ଯାଇପାରେ, କିନ୍ତୁ ମୋର କହିବାର କଥା, ଦାଦା ଭାଇ ଜଣେ ଭଦ୍ର ଲୋକ, ଏ ସହରର ମାନ୍ୟଗଣ୍ୟ ବ୍ୟକ୍ତି।
Shut up. Binod ବାବୁ।
ସାର୍, ମୁଁ ଜାଣେ ସାର୍, ସେଦିନର ଘଟଣା ପରେ ଆପଣ ମୋତେ ଭୁଲ ବୁଝୁଥିବେ, କିନ୍ତୁ ମୋର କହିବାର କଥା, ଅସୁବିଧାରେ ପଡ଼ି ମୁଁ ଦାଦା ଭାଇଙ୍କ ପାଖରୁ କିଛି ଟଙ୍କା ସାହାଯ୍ୟ ମାଗିଥିଲି, ଆଉ ସେ ଟଙ୍କା ସେଦିନ ମୋତେ ଦାଦା ଭାଇ ଦେଇଥିଲେ।
ଠିକ ଅଛି, ତମ କଥାରେ ବିଶ୍ୱାସ କରି ଆଜି ମୁଁ ତମକୁ ଛାଡ଼ି ଦଉଛି। ବଟ୍ ରିମେମ୍ବର, ତମର ଏଇ ସତ ସାର୍ଟିଫିକେଟ ଗୁଡାକ ଯଦି ଆଇନ ଆଖରେ କେବେ ମିଛ ବୋଲି ପ୍ରମାଣିତ ହୁଏ, ତାହେଲେ ତମ ଦେହରେ ଆଉ ଏ ବର୍ଦ୍ଦି ନଥିବ। Mind it.
Okay sir.
Hello, ହଁ, ଇନ୍ସପେକ୍ଟର ଜୀବନ ମହାପାତ୍ର ସ୍ପିକିଂ। ହଁ ସାର୍, ଆପଣ ନମସ୍କାର ସାର୍। ହଁ ସାର୍, ହଁ ସାର୍, ମୁଁ ତାକୁ ଡାଉଟରେ ହାଜତ ପୁରେଇ ଦେଇଛି ସାର୍। ହଁ, ଠିକ୍ ଅଛି ସାର୍, ଛାଡ଼ି ଦେଉଛି। ହଁ, ରହିଲି ସାର୍, ନମସ୍କାର। ବିନୋଦ ବାବୁ।
ସାର୍।
ଦାଦା ଭାଇଙ୍କୁ ହାଜତରୁ ଛାଡ଼ିଦିଅ।
Okay sir.
Pressure, pressure, pressure କରିବାକୁ ହେଲେ ପଲିଟିକାଲ ପ୍ରେସର। ହେ ଜାତିର ପିତା ମହାତ୍ମା ଗାନ୍ଧୀ, ଏଇ ଦେଖ ତୁମର ପରିକଳ୍ପିତ ଏଇ ଭାରତ ଦେଶକୁ। ଆଜି ଏଠି ନେତା, ମନ୍ତ୍ରୀ, ସରକାର ଏଇ କ୍ରିମିନାଲ ମାନଙ୍କ ସହିତ ହାତ ମିଶାଇ ଅସତ୍ୟ ଅଧର୍ମକୁ ସ୍ୱାଗତ ଜଣାଉଛନ୍ତି, ସ୍ୱାଗତ। ସେଠି ମୋ ଭଳିଆ ଗୋଟେ ପୋଲିସ ଅଫିସର କଣଟା କରିପାରିବ?
କଣ ହେଲା ଏରିଆ ଷଣ୍ଢ? ଭାବୁଛୁ କେତେ ଦିନ ମତେ ତ ହାଜତରେ ଅଟକେଇ ରଖିପାରିବୁ? ଶଳା ମାଇଚିଆଟା, ଏଇ ଦାଦା ଭାଇ। ପାଣିରେ ଘର କରି ଗୋଟେ ଘଡ଼ିଆଳ କୁମ୍ଭୀର ସହିତ ବାଦ କରିଛୁ। ୟାର ହିସାବ ତତେ ଦେବାକୁ ପଡ଼ିବ ଇନ୍ସପେକ୍ଟର।
But remember, A inspector ଜୀବନ ମହାପାତ୍ର ଗୋଟେ କଚା ଖେଲୁଆଡ଼ ନୁହଁ। ଆଜିଠୁ ତୋ ଚାରିପାଖେ ଲୁହାର ଜଞ୍ଜିର ଧରି ମୁଁ ଛାଇ ପରି ଘୁରି ବୁଲିଲି। ଅପେକ୍ଷା କର ସେଇ ଦିନକୁ